ତୃପ୍ତିରେଖା ପରିଡ଼ା, ସାଲେପୁର ମିଶନ ଶକ୍ତି ପ୍ରେସିଡେଣ୍ଟ।
ଯେହେତୁ ଆଜି ମହିଳାମାନଙ୍କ ଯୋଉ ମୁଖ୍ୟମନ୍ତ୍ରୀ ଯୋଜନା କରିଥିଲେ ଲକ୍ଷ୍ମୀ ବସ, ଆଜି ସାଲେପୁର ଚାଲିଛି।
ମା ମାନେ ଆଜି ବହୁତ ଖୁସି। ଯାହା ହଉ, ଯାତାୟାତ ପାଇଁ ସୁବିଧା ହେଇଛି ଆଉ ଗମନାଗମନ ପାଇଁ ମଧ୍ୟ ସୁବିଧା ହେଇଛି, ପରିବହନ ପାଇଁ ମଧ୍ୟ ସୁବିଧା ହେଇଛି। ସେଥିପାଇଁ ସାଲେପୁର ଅଞ୍ଚଳର ପ୍ରତ୍ୟେକ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମହିଳାମାନଙ୍କ ପାଇଁ ଆଜି ଲକ୍ଷ୍ମୀ ବସ ସାଲେପୁର ଚାଲିଛି।
ଆଜି ସାଲେପୁର ବ୍ଲକରେ ଲକ୍ଷ୍ମୀ ବସ ଶୁଭାରମ୍ଭ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟତା, ଭାରତବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ସାଧୁବାଦ ଜଣାଉଛି। ଆଜି ମା ମାନେ, କୃଷକ ଭାଇମାନେ, ଶ୍ରମିକ ଭାଇମାନେ, ଯୁବ ଛାତ୍ରମାନେ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ଆସିବା ପାଇଁ ବ୍ଲକ କିମ୍ବା ତହସିଲ ହେଉ କିମ୍ବା ଥାନା, ମେଡ଼ିକାଲ, କୋର୍ଟରେ ଯେଉଁ ସମସ୍ୟା ଥାଏ ସେମାନଙ୍କର, ଏ ସମସ୍ୟାକୁ ଜଣାଇବା ପାଇଁ କି ସମାଧାନ କରିବା ପାଇଁ ଆସନ୍ତି, ଯାତାୟାତ କୌଣସି ସୁବିଧା ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା ଏବଂ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଯେଭଳି ଭାବରେ ଘରେ ଘରେ ଲକ୍ଷ୍ମୀ ବସ୍, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଯାତାୟାତ କରିବା ପାଇଁ ସୁବିଧା ସୁଯୋଗ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଜଣେ ମାଟି, ଜଣେ ଛାତ୍ରଟି ଯଦି ପଞ୍ଚାୟତ ହେଡ଼କ୍ୱାର୍ଟର ବ୍ଲକ ହେଡ଼କ୍ୱାର୍ଟର ଆସିବ, ମାତ୍ର ଦେହର ମୂଲ୍ୟ ହେଉଛି 5 ଟଙ୍କା, ଯେଉଁଥିପାଇଁ ସମସ୍ତେ ଆନନ୍ଦର ସହିତ, ଖୁସିର ସହିତ ଆଜି ଲକ୍ଷ୍ମୀ ବସ୍କୁ ସଫଳ କରିବା ପାଇଁ ସଂକଳ୍ପବଦ୍ଧ ଆମ ଅଞ୍ଚଳବାସୀ। ଆମେ ସମସ୍ତେ ଖୁସି ଏବଂ ଆନନ୍ଦିତ ଏବଂ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି, ଆମେ ସମସ୍ତେ ସହଯୋଗ କରିବା, ଯେପରି ଭାବରେ ଲକ୍ଷ୍ମୀ ବସ୍ ଆମ ଅଞ୍ଚଳରେ ସଫଳ ପାଇବ, ତା ସଫଳ ଆମେ ସମସ୍ତେ ପାଇବା।